ଯଦି କୌଣସି ସମ୍ପର୍କରେ ଆପଣ ସମୟ ଆଉ ଟିକେ ସ୍ନେହ ପାଇଁ ଭିକ ମାଗୁଛନ୍ତି, ତେବେ ବୁଝିଯାଆନ୍ତୁ, ସେଇ ସମ୍ପର୍କକୁ କେବଳ ଆପଣ ଏକା ହିଁ ଚଲାଉଛନ୍ତି। କୌଣସି ମଣିଷର ପ୍ରକୃତିକୁ ଭଲ ଭାବରେ ଚିହ୍ନି ସାରିଲା ପରେ ମଧ୍ୟ ଆପଣ ଯଦି ସେଇ ମଣିଷକୁ ନିଜଠାରୁ ଦୂର କରୁନାହାନ୍ତି, ତେବେ ସାବଧାନ ରହିଯାଆନ୍ତୁ, ଆପଣ ଆପଣଙ୍କ ଜୀବନ ପାଇଁ ଦୁଃଖ କିଣି ନେଇଛନ୍ତି। ଯଦି କାହାକୁ ତମେ ଏମିତି କହୁଛ କି ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମ ବିନା ଆମେ ରହିପାରିବୁ ନାହିଁ, ଏମିତି କହିସାରିଲା ପରେ ମଧ୍ୟ ସେ ମଣିଷ ଯଦି ତମ କଥା ବୁଝୁନାହିଁ, ତେବେ ଏବେ ସମୟ ଆସିଯାଇଛି, ଏଇ ଦୁଇ ପଦ ଲାଇନ୍ ନିଜ ମନକୁ କୁହ, ମୁଁ ମୋ ନିଜ ପାଇଁ କେତେ ଖାସ୍ ଆଉ ମୋ ନିଜ ପାଇଁ ମୋତେ ନିଜେ ହିଁ କିଛି କରିବା ପାଇଁ ପଡ଼ିବ। ଏଠି କେହି ବି କାହାର ନିଜର ନୁହନ୍ତି। ଯେବେ ଆପଣ କାହାକୁ ଅଧିକ ଭ୍ୟାଲ୍ୟୁ ଦେବାରେ ଲାଗିବେ, ଠିକ୍ ସେହି ସମୟରେ ଆପଣଙ୍କ ଭ୍ୟାଲ୍ୟୁ ତା ନଜରରେ ବହୁତ ତଳକୁ ପଳେଇବ। କେତେ ଅଜବ କଥାଟିଏ ନା? କେହି ମରୁଛି କାହା ସହିତ କଥା ହେବା ପାଇଁ, ଆଉ ଏଠି କାହାକୁ ଫରକ ହିଁ ପଡ଼ୁନି। ଜାଣିଛ ମୁଁ ସବୁବେଳେ ଖୁସିରେ କାହିଁକି ରୁହେ? କାହିଁକି ନା ମୁଁ ନିଜ ଛଡ଼ା ଅନ୍ୟ କାହାଠାରୁ କୌଣସି ଜିନିଷର ଆଶା ଆଉ ଭରସା ରଖେ ନାହିଁ। ଯିଏ ଆମ ଭଲ ପାଇବାର ଆଦର କରୁନାହିଁ, ସେଇ ମଣିଷ ପଛରେ ପାଗଳଙ୍କ ଭଳି ଗୋଡ଼େଇବା ଭଲ ପାଇବା ନୁହଁ, ବରଂ ମୂର୍ଖତା। ଆଖିକି ଦେଖାଯାଏନି, କିନ୍ତୁ ବହୁତ କଷ୍ଟ ଦିଏ। କାଠୁ ଅଲଗା ହେଇଯିବାର କଷ୍ଟ କିଛି ଏମିତି ରହିଥାଏ। ଏବେ ମୋତେ ଆଉ କଷ୍ଟ ବି ହୁଏନି କି ଯଦି କେହି ମୋତେ ଛାଡ଼ିକି ଚାଲିଯାଉଛି। ମୁଁ ସେଇ ସମ୍ପର୍କରୁ ବି ଧୋକା ଖାଇଛି, ଯେଉଁ ସମ୍ପର୍କରେ ଦିନେ ମୋତେ ଲାଗୁଥିଲା ଏମାନେ ମୋତେ ଛାଡ଼ିକି କୁଆଡ଼େ ଯିବେନି। ଦିନେ ଯେଉଁ ଲୋକମାନେ ପୁରା ସରଳ ଲାଗୁଥିଲେ, ତାଙ୍କ ସହ ମିଶି ସାରିଲା ପରେ ଜଣାପଡ଼ିଲା ସେମାନଙ୍କ ହୃଦୟ ପଥର ଠାରୁ ବି କଠିନ। କେହି ଏଠି କାହାର ବି ନୁହନ୍ତି, ଏଇ କେବଳ କହିବା କଥା। ନିଜ କଷ୍ଟ, ନିଜ ଦୁଃଖ କେବଳ ନିଜର ହିଁ ହୋଇଥାଏ ଆଉ ତାକୁ ନିଜେ ହିଁ ସହିବାକୁ ପଡ଼ିଥାଏ। ଭାଙ୍ଗି ଯାଇଥିବା ହୃଦୟ ଶିଖେଇଲା କି ଜୀବନ ଜିଇଁବା କେମିତି। ଏବେ କାହାର ବି ହିମ୍ମତ ନାହିଁ ଯିଏ ମୋତେ ତଳେ ପକେଇକି ଦେଖେଇଦେବ। ଯେତେବେଳେ ଲୋକମାନଙ୍କର ମନ ଭରିଯାଏ, ସେତେବେଳେ ସେ ସେମିତି ରୁହନ୍ତିନି ଯେମିତି ପ୍ରଥମରୁ ରହୁଥିଲେ। କେବଳ ମୁହଁରୁ କହିଦେଲେ ହିଁ ସବୁ କଥା ହେଇଯାଏନି, ହୃଦୟରୁ କାହାକୁ ସାଥ ଦେବା ବହୁତ ଜରୁରୀ ଅଟେ। ଯଦି ପାରୁଛୁ ତେବେ ପାଖକୁ ଆସି ଦେଖ ମୋ ହୃଦୟର କଷ୍ଟ, ଦୂରରୁ ସବୁ ଛୋଟ ଦେଖାଯାଇଥାଏ। ଭଗବାନ ହିଁ ଜାଣିଥିବେ କି କୋଉଠି କମ୍ ରହିଗଲା ତତେ ଚାହିଁବାରେ, ଆଉ ମୁଁ ତ କେବଳ ତତେ ହିଁ ମୋ ଭଗବାନ ଭାବି ଦେଇଥିଲି। ଜୀବନରେ ଯେତେ ଯାହାକୁ ଭଲ ପାଇବ, ସିଏ ସେତେ ତମକୁ କନ୍ଦେଇବ। ଲେଖିନିଅ ଏଇ କଥା ମୋର ବନ୍ଧୁ, ତମ ଜୀବନରେ ବହୁତ କାମ ଆସିବ। ଯଦି କେହି ବାରମ୍ବାର ତମ ମନ ହୃଦୟକୁ କଷ୍ଟ ଦେଉଛି, ତେବେ ସେଇ ଜାଗାରୁ ଆଶା ଆଉ ଭରସା ଛାଡ଼ିଦେବା ଦରକାର। ଆଉ ଯଦି କଥା ନିଜ ଆତ୍ମସମ୍ମାନ ଉପରେ ଆସୁଛି, ତେବେ ଭଲ ପାଇବା ବି ଛାଡ଼ିଦେବା ଦରକାର। ଆରେ ବହୁତ ଭଲ ସେଇ ଖରାପ ଲୋକମାନେ ଯାହାଙ୍କୁ ଆମେ ଖରାପ ବୋଲି କହୁ, କମ୍ ସେ କମ୍ ସେମାନେ ଭଲ ଦେଖେଇ ହେବାର ନାଟକ କେବେ କରନ୍ତିନି। ଜୀବନରେ ଏହା କେବେ ବି ଭାବ ନାହିଁ କି ଲୋକେ ବଦଳି ଯାଆନ୍ତି। ସତ କଥା ହେଉଛି, ତାଙ୍କର ଅସଲି ଚେହେରାଟା ସାମ୍ନାକୁ ଆସିଯାଏ। ଗୋଟିଏ ମଣିଷ ଯଦି ଆପଣଙ୍କୁ ସେଇ ସେମ୍ ଧୋକା ଦୁଇଥର ଦିଏ, ତ ଏଥିରେ ଭୁଲ ସେଇ ମଣିଷର ନୁହଁ ସାହେବ, ଆପଣ ନିଜର। ବେଳେବେଳେ ସାରା ଦୁନିଆର ଭଲ ପାଇବା ବି ଗୋଟିଏ ମଣିଷର ଭଲ ପାଇବାର ଜାଗା ନେଇପାରିନଥାଏ। ଯଦି ଅପେକ୍ଷା ତମେ ବି କରିଥାନ୍ତ, ତେବେ ତମେ ବି ଜାଣିପାରିଥାନ୍ତ କି ଅପେକ୍ଷାଟା କେତେ କଷ୍ଟ ଦିଏ। କିନ୍ତୁ ଭୁଲ ତ ଆମର ଥିଲା, ସେ କଷ୍ଟ ଭିତରେ ତମକୁ ଯିବାକୁ ଆମେ କେବେ ବି ଦେଲୁ ନାହିଁ। କେବେ କେବେ ଲୋକ ଏଇ କଥା କହି ସମ୍ପର୍କ ଭାଙ୍ଗି ଦିଅନ୍ତି କି ଆମେ ତମ ଲେବେଲର ନୁହଁ। କିନ୍ତୁ ସତ କଥା କହୁଛି ବନ୍ଧୁ, ଯଦି ଭଲ ପାଇବା ସଚ୍ଚା ଥିବ, ତେବେ କେବଳ ମଣିଷର ଖରାପ ଅଭ୍ୟାସ ନାହିଁ, ପୁରା ଦୁନିଆ ସହ ସିଏ ଲଢ଼ିପାରିବ। ଏବେ ମୁଁ ଛାଡ଼ି ଦେଇଛି ଲୋକଙ୍କର ପଛରେ ଚାଲିବା, କାହିଁକି ନା ଯେଉଁ ମଣିଷକୁ ମୁଁ ଯେତେ ଇଜ୍ଜତ ଦେଲି, ସେଇ ମଣିଷ ମୋତେ ସେତେ ତଳ ସ୍ତରର ଭାବିଲା। ଯେଉଁ ଲୋକମାନେ ବେଳେବେଳେ ସବୁଠୁ ନିଜର ନିଜର ବୋଲି କୁହନ୍ତି, ଦିନେ ସେଇ ଲୋକମାନେ ଜଣେଇ ଦିଅନ୍ତି କି ସେମାନେ ହେଉଛନ୍ତି ସବୁଠୁ ପର। ଆମ ଜୀବନରେ ଆମକୁ କନ୍ଦଉଥିବା ଲୋକ କେବଳ ସେଇମାନେ, ଯେଉଁମାନେ ଦିନେ କହୁଥିଲେ କି ତମକୁ ଆମେ କେବେ କନ୍ଦେଇବାକୁ ଦେବୁ ନାହିଁ। ଭୁଲ ସେଇ ଲୋକମାନେ ନୁହନ୍ତି ଯେଉଁମାନେ ଆମକୁ ଧୋକା ଦିଅନ୍ତି, ଭୁଲ ତ ଆମେ, କାହିଁକି ନା ଆମେମାନେ ସେମାନଙ୍କୁ ମୌକା ଦିଅନ୍ତି। ବହୁତ ରାଗ ଲାଗେ ନା ସେଇ ସମୟରେ, ଯେଉଁ ସମୟରେ ସତ କ'ଣ ଆମେ ଜାଣିଥିବା, କିନ୍ତୁ ଆମ ଆଖି ଆଗରେ ଥିବା ମଣିଷ ଆମକୁ ତାହା ମିଛ ବୋଲି କହୁଥିବ। ଖରାପ ସମୟର ଆଉ ଗୋଟେ କଥା କହୁଛି ବନ୍ଧୁ, ସେଇ ଲୋକମାନେ ବି ଆପଣଙ୍କୁ ଜ୍ଞାନ ଦେବାକୁ ଲାଗନ୍ତି ଯେଉଁମାନେ ନିଜେ କୌଣସି କାମକୁ ନୁହନ୍ତି।
ନିଜ ପାଇଁ ନିଜେ ଖୁସି ରହିବା ଶିଖ, ଆଉ କାହା ଉପରୁ କେବେ କିଛି ଆଶା କର ନାହିଁ। ନିଜର ସମୟ କୌଣସି ମଣିଷକୁ ଏତେ ବି ଦେଇଦିଅନି କି ଦିନେ ତୁମର ଅସ୍ତିତ୍ୱ ଏଇ ଧରାପୃଷ୍ଠରୁ ଲୀନ ହେଇଯିବ। ସବୁ ମଣିଷ ଭିତରେ ଆହୁରି ଗୋଟେ ମଣିଷ ଅଛି, ତ ତମେ କୋଉ ମଣିଷକୁ ଭରସା କରିବ ଆଉ କୋଉ ମଣିଷକୁ ବିଶ୍ୱାସ କରିବ? କାହାକୁ ହରେଇଲା ପରେ ହିଁ ଜଣାପଡ଼େ କି ସେ କେତେ ମୂଲ୍ୟବାନ ଥିଲା। ପାଖରେ ଥିବା ସମୟରେ ସେ ଅଛି ବୋଲି ବି ମନେ ହୁଏନି। ଦରକାର ଠାରୁ ଯାହାକୁ ତମେ ଅଧିକ ସମୟ ଦେଇଦେବ, ଆଉ ସେଇ ମଣିଷ ଦିନେ ସମୟ ଭଳି ହିଁ ବଦଳିଯିବ। ବହୁତ ସମୟରେ ଦୂରର ଜିନିଷ ପାଇବା ପାଇଁ ଲୋକେ ଯାହା ପାଖରେ ଅଛି ତାକୁ ହିଁ ହରେଇ ଦିଅନ୍ତି। ଯେବେ ମୁଁ ମୋ ରାସ୍ତାରେ ଏକା ଚାଲିବାକୁ ଲାଗିଲି, ତେବେ ମୁଁ ଜାଣିପାରିଲି ମୁଁ ବି କାହାଠୁ କମ୍ ନୁହଁ। କାହା ସହ ନିଜ ମନ ଓ ହୃଦୟରୁ କଥା ହେବା ଆଉ କାହାର ହୃଦୟ ରଖିବା ପାଇଁ କଥା ହେବା ବହୁତ ଫରକ ଥାଏ। ଦୁନିଆରେ ମଣିଷକୁ ସବୁ ଜିନିଷ ମିଳିଯାଏ, କିନ୍ତୁ ନିଜେ କରିଥିବା ଭୁଲ କେବେ ମିଳେ ନାହିଁ। ତୁମେ ନିଜର ଥିଲ, ସେଥିପାଇଁ ତ ତୁମ ସହ ଲଢ଼ିଲି। ଯଦି ପର ହେଇଥାନ୍ତ, କେବେଠୁ ଛାଡ଼ି ଦେଇଥାନ୍ତି। ଇଜ୍ଜତ ସବୁବେଳେ ଇଜ୍ଜତ ଥିବା ଲୋକ ହିଁ ଦେଇଥାନ୍ତି। ଯାହାର ନିଜର ଇଜ୍ଜତ ନାହିଁ, ସେ ଅନ୍ୟକୁ କ'ଣ ଇଜ୍ଜତ ଦେବ? ଯେଉଁ ମଣିଷ ହୃଦୟରୁ ଭଲ, ତାକୁ ଭଲ ପାଅ। ଆଖିର କ'ଣ, ଆଖିକୁ ତ ସବୁ କିଛି ଭଲ ଲାଗିଥାଏ। ଯଦି କାହାର ହୃଦୟ ସଫା ନାହିଁ, ତେବେ ତାର ସୁନ୍ଦର ଶରୀର ମଧ୍ୟ କୌଣସି କାମକୁ ନୁହଁ। ଅଭ୍ୟାସ ବଦଳି ଯାଇଛି ମୋର ଏବେ ସମୟ କାଟିବାର। ଏବେ ମନେ ବି ହୁଏନି କି କାହାକୁ ମୁଁ ମୋ ଦୁଃଖ କହେ। ସମ୍ପର୍କ ହଜାରେ ଜଣଙ୍କ ସହ ବି ରଖିହେବା କିଛି କଷ୍ଟ କଥା ନୁହଁ, କିନ୍ତୁ ଗୋଟିଏ ମଣିଷ ସହ ସାରା ଜୀବନ ସମ୍ପର୍କ ରଖି ବାଟ ଚାଲିବା ବହୁତ କଷ୍ଟ ହୋଇଥାଏ। ଚୁପ୍ ହୋଇଯାଏ ସେତେବେଳେ ମଣିଷ, ଯେତେବେଳେ ଦୁଃଖ ଆବଶ୍ୟକତା ଠାରୁ, ଦରକାର ଠାରୁ ବି ଅଧିକ ମିଳିଯାଏ। କିଛି ଲୋକ ନିଜ ଜୀବନ ସେଇ ଲୋକମାନଙ୍କ ପାଇଁ ବି ଖରାପ କରିଦିଅନ୍ତି, ଯେଉଁମାନଙ୍କର ୟାଙ୍କ ଜୀବନରେ କୌଣସି 1%ର ବି ଭ୍ୟାଲ୍ୟୁ ନଥାଏ। ମୁଁ ଅମୂଲ୍ୟ ମୋତି ପରି ତ ନୁହଁ, କିନ୍ତୁ ବର୍ଷାର ପାଣି ପରି, ଯଦି ଥରେ ହାତରୁ ତଳେ ପଡ଼ିଯାଏ ଆଉ ଫେରେ ନାହିଁ। ରିପ୍ଲାଇ ଦେବା ପାଇଁ ସମୟର ଆବଶ୍ୟକତା ନୁହଁ, ମନ ଥିବା ଦରକାର। ଏମିତିରେ ବହୁତ ଏକ୍ଜାମ୍ପଲ୍ ଆପଣ ଦେଖିଥିବେ, ଯେଉଁଠି ଲୋକ ବାଇକ୍ ଚଲାଉଥିବା ଅବସ୍ଥାରେ ମଧ୍ୟ ରିପ୍ଲାଇ ଦେଇଦିଅନ୍ତି, ଆଉ କିଛି ଲୋକ ଘରେ ବସିଥିବା ଅବସ୍ଥାରେ ମଧ୍ୟ ରିପ୍ଲାଇ ଦିଅନ୍ତିନି। ଯଦି ଭଲ ପାଇବା ମୋତେ ମୋ ନିଜଠୁ ଛଡ଼େଇ ନେଉଛି, ତ ଭଲ ହେବ ମୁଁ ଏକା ରହିଯିବା। ଭଲ ପାଇବା ତ ଆବଶ୍ୟକତା ରହିଛି, ପର ଏତେ ବି ନୁହଁ କି ଘଣ୍ଟା ଘଣ୍ଟା ଧରି ତମ ରିପ୍ଲାଇର ମୁଁ ଅପେକ୍ଷା କରିବି। ଭରସା ଗୋଟେ ରବର ଭଳି ହୋଇଥାଏ, ତମେ ଯେତେ ଭୁଲ କରିବ ସିଏ ସେତେ ଛୋଟ ଛୋଟ ହେଇଯାଉଥିବ। ଯେଉଁ ମଣିଷକୁ ତମର ଆବଶ୍ୟକତା ହିଁ ନାହିଁ, ସେଇ ମଣିଷ ପାଖରେ ଠିଆ ହେବା ଅପେକ୍ଷା ଭଲ ହେବ କି ତୁମେ ଏକା ଠିଆ ହୁଅ। ଦୁଇଟି ମଣିଷ ସବୁବେଳେ ଜୀବନକୁ ଅନ୍ୟ ଦିଗକୁ ନେଇଯାଆନ୍ତି। ଗୋଟେ ସିଏ ଯିଏ ମୌକା ଦିଏ, ଆଉ ଗୋଟେ ସିଏ ଯିଏ ଧୋକା ଦିଏ। ଯିଏ ସଚ୍ଚା ସମ୍ପର୍କର ଅବସ୍ଥିତିକୁ ଫିଲ୍ କରିଛି, ସେଇ ମଣିଷ ହିଁ କାନ୍ଦିବ। ଆଉ ବାକି ଯେଉଁ ସମ୍ପର୍କ ସଚ୍ଚା ନୁହଁ ଯେଉଁମାନେ କରନ୍ତି ନା, ସେମାନଙ୍କ ମୁହଁରେ ଲାଜ ଥାଏ ନା ଆଖିରେ ପାଣି ଥାଏ। ଶେଷରେ ସେଇ ସମ୍ପର୍କ ବି ସରିଗଲା ସେଇ ଲୋକମାନଙ୍କ ସହ ମିଶିବା ପରେ, ଯେଉଁମାନେ ଆମ ଜୀବନରେ ଆସିବା ପରେ ଆମକୁ ଲାଗିଥିଲା କି ଏମାନେ ଆମର ସାରା ଜୀବନ ସାଥ ଦେବେ। ଏତେ ବି ଭଲ ହୁଅନି ଆଜ୍ଞା କି ଲୋକ ତୁମକୁ ଖରାପ ଭାବିବାକୁ ଲାଗିବେ। ଏ ହୃଦୟ ଏବେ ଏକା ରହିବାକୁ ପସନ୍ଦ କରିବାକୁ ଲାଗିଲାଣି। ବଦଳିଗଲେ ସେଇ ଲୋକମାନେ ଯେଉଁମାନେ ସକାଳେ ଆଉ ସଞ୍ଜରେ କେମିତି ଅଛ ବୋଲି ପଚାରୁଥିଲେ। ଖୁସି ଦଉଥିବା ମଣିଷ ହୁଏତ ସବୁବେଳେ ନିଜର ହୋଇନଥାଏ, କିନ୍ତୁ ଦୁଃଖ ଦଉଥିବା ମଣିଷ ସବୁବେଳେ ନିଜର ହିଁ ହୋଇଥାଏ। ଯୋଉଠି ବି ରୁହ, ଲୋକଙ୍କର ଆବଶ୍ୟକତା ହେଇ ରୁହ, ବୋଝ ହେଇ ନୁହଁ। ଯୋଉ ଲୋକ ଥରେ ହୃଦୟରୁ ବାହାରି ଯାଆନ୍ତି, ସେମାନଙ୍କ ସହ କଥା ହେବା ତ ଦୂରର କଥା, ସେମାନଙ୍କୁ ଦେଖିବାକୁ ବି ମନ କରେ ନାହିଁ। ଛାଡ଼ିକି ଯାଉଥିବା ଲୋକ ଏତିକି ତ ଶିଖେଇ ଦେଇ ଚାଲିଗଲା କି ଆସୁଥିବା ଲୋକ ଉପରେ ଟିକେ ଭାବି ଚିନ୍ତି ଭରସା କରିବା ଦରକାର।